ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ନିଜ ଦିନକୁ ଗଣନା କରିବାକୁ ଶିଖନ୍ତି ନାହିଁ, ସେମାନଙ୍କ ପାଇଁ ଏଇ ଜୀବନ ଏଇଠାରେ ଅଛି, ଏଇଠାରେ ହିଁ ସବୁଦିନ ପାଇଁ ରହିଯିବ ବୋଲି ସେମାନେ ଭାବନ୍ତି। ଏବ୍ରୀ ତାର 9 ଅଧ୍ୟାୟ 27ରେ କ'ଣ ଲେଖାଯାଏ? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ମନୁଷ୍ୟମାନଙ୍କ ନିମନ୍ତେ ମୃତ୍ୟୁ ଥରେ ମାତ୍ର ଅଛି ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଯେତେବେଳେ ଆମେ ଆମର ଦିନ ଗଣିବାକୁ ଶିଖିବା, ଆମେ ପ୍ରତ୍ୟେକ ଦିନ ଏକ ମୂଲ୍ୟବାନ ଉପହାର ଏବଂ ସ୍ୱର୍ଗରେ ଧନ ସଂରକ୍ଷଣ କରିବାର ସୁଯୋଗ ଭାବରେ ଦେଖିପାରିବା। ପୁଣି ମାନେ ପ୍ରକାଶିତ ବାକ୍ୟ ତାର 22:12ରେ କ'ଣ ଲେଖାଯାଏ? ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରଭୁ କ'ଣ କହୁଛନ୍ତି? ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ ସଙ୍ଗରେ ଅଛି। ଯେତେବେଳେ ଆମେ ଆସିବା, ଆମ ସଙ୍ଗରେ ଏକ ପୁରସ୍କାର ଅଛି। ଭଲ ପାଇଁ ଭଲ ପୁରସ୍କାର ଦେବା, ମନ୍ଦ ପାଇଁ ମନ୍ଦ ପୁରସ୍କାର ଦେବା।